ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଓଡ଼ିଶାରେ ଭତ୍ତା ପାଇଁ ଅପେକ୍ଷାରତ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଲୋକଙ୍କୁ ଭତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଭତ୍ତା ଘୋଷଣା କରିଛନ୍ତି ଏବଂ ଏହି ଅବସରରେ ଆଜି ଚାନ୍ଦବାଲି ବ୍ଲକରେ ପାଖାପାଖି 2895 ଜଣ ଲୋକ ଭତ୍ତା ପାଇପାରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୀର୍ଘ ଦିନ ହେବ ଯେଉଁମାନେ ଭତ୍ତା ଆବେଦନ କରିଥିଲେ, ଭତ୍ତା ପାଇପାରୁନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିରାଟ ନିଷ୍ପତ୍ତି ଫଳରେ ଆଜି ଚାନ୍ଦବାଲି ବ୍ଲକର ସମସ୍ତ ଯେତେ ଆପ୍ଲିକାଣ୍ଟ ଥିଲେ ସମସ୍ତେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଭତ୍ତା ପାଇଛନ୍ତି ମଧ୍ୟ। ତେଣୁ ମୁଁ ଅନ୍ତରର ସହ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଚାନ୍ଦବାଲି ପାଇଁ ଗୋଟେ ବଡ଼ ଖୁସିର ଦିନ ଯେ ଭତ୍ତା ପ୍ରୋବ୍ଲେମ୍ ଆଜି ଚାନ୍ଦବାଲିରେ ସର୍ଟ ଆଉଟ୍ ହେଇଛି ଏବଂ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗମାନେ ଭତ୍ତା ପାଇଛନ୍ତି।
ସ୍ୱାଧୀନତା ଦିବସର ପରିପ୍ରେକ୍ଷୀରେ ଆଜି ଭାଟପଡ଼ା ପଞ୍ଚାୟତରେ ଆପଣ ଦେଖୁଥିବେ, ପଡ଼ୋଶୀ ମୌଲିଆ ପଞ୍ଚାୟତ ଏବଂ ଉତ୍ପଡ଼ା ପଞ୍ଚାୟତକୁ ମିଶାଇ ପାଖାପାଖି 350 ହିତାଧିକାରୀଙ୍କୁ ଭତ୍ତା ଆଜି ପ୍ରଦାନ କରାଗଲା। ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ କରକଲମରେ ଆଜି ଭତ୍ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା। ବର୍ତ୍ତମାନ ଆମେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆଜି ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ 350 ହିତାଧିକାରୀ ଏଇ ତିନିଟା ପଞ୍ଚାୟତ, ତା ସହିତ ଚାନ୍ଦବାଲି ବ୍ଲକରେ ପାଖାପାଖି 29 ହିତାଧିକାରୀ ଆଜି ଏଇ ସାମିଲ ହେଇଛନ୍ତି ଭତ୍ତାରେ। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆଜି ଯେଉଁମାନେ ଭତ୍ତା ପାଇଛନ୍ତି ସମସ୍ତ ବାର୍ଦ୍ଧକ୍ୟ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।